ଆଲୋ ବୋପାଲୋ, ସିଏ ତ ମହାନ ଶକ୍ତି।
ତାକୁ ବାଡ଼େଇଛନ୍ତି କାଲି ପରା।
ସତେ?
ସାମ୍ନାରେ ଧାରଣା ବି ଦେଇଛନ୍ତି।
3-4 ଦିନ ହେଲାଣି ବସୁଛନ୍ତି, କିନ୍ତୁ ସରପଞ୍ଚ ଦେଖା ନାହିଁ।
କାଲି ବାଡ଼େଇଛନ୍ତି ତାକୁ।
ସତେ ଯେ ସିଏ ତ ମାଡ଼ ଖାଇବା ଲୋକ ନୁହଁ, ସେ କୁଢ଼େଇଆ ଲୋକ। ସେ ଯାହା କଥା କହୁଛି ଯେଉଁ ପଣ୍ଡା, ସେ ହିମାଳୟରେ ତପସ୍ୟା କରି ଜଟ ହେଇଯାଇଛି ତାଙ୍କର। ସେ ଖାଲି ହାତ ଯେ ଦେଖେଇଦେବେ, ଚୁପ୍ ହେଇଯିବ ତମେ। ଆ ଛୁ, ମହାଶକ୍ତିମାନ ସେ ଭଦ୍ର ମହିଳା ନୁହଁ, ଭିଡ଼କୁ ନୁହଁ।
କଂଗ୍ରେସ ଭବନ ତାଲା ପଡ଼ିଛି କାହିଁକି?
ଏ ଆମେ ଗେଲେରେ ପକାପକି ହଉ, ଆମେ ଆମ ଭିତରେ ଥଟ୍ଟାରେ ପକାପକି ହଉ, ଆଗରେ ତାଲା ପକେଇକି ଭିତରେ ତାସ ଖେଳୁ, ମଝିରେ ମଝିରେ ଟିକେ ରିଲାକ୍ସ।
ଆପଣ କୁହନ୍ତି କଂଗ୍ରେସ ଭବନ ଗୋଟେ ମନ୍ଦିର ଭିତରେ।
ଆରେ କଂଗ୍ରେସ ମନ୍ଦିର, ମନ୍ଦିର କଂଗ୍ରେସ ଭବନ, ନେହେରୁ ପରିବାର ଆମର ଦେବତା ଦେବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମେ ଅପେକ୍ଷା କରିଛୁ। ଏ ଅନ୍ୟାୟରେ ମୋତେ କଂଗ୍ରେସରୁ 6 ବର୍ଷ ପାଇଁ କାଢ଼ିଛନ୍ତି, ନହେଲେ ଟେକଅପ୍ ସରନ୍ତାଣି। 57 ବର୍ଷ ଭିତରେ କଂଗ୍ରେସ ଅଫିସରେ ଏମିତି ଅତ୍ୟାଚାର ହେଇନି। 4 ଦିନ ତାଲା ପଡ଼ିଆ ଇତିହାସରେ ବିରଳ। ଆମକୁ ସସ୍ପେଣ୍ଡ କରାଯାଇଛି। ଆମେ କେଉଁ ଅଥରିଟି ଯିବୁ ତା ଭିତରକୁ? କେଉଁ ଅଧିକାରରେ ଯିବୁ? କଂଗ୍ରେସ 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି। ଏହାର ଜବାବ ଦିଆ ସରନ୍ତାଣି। ଗୋଟେ ମନ୍ଦିର ହେଲା କଂଗ୍ରେସ ଅଫିସ, ସେ ମନ୍ଦିର କେଳେଙ୍କାରିକି ସୁଯୋଗ ଦିଆଯିବନି। ମୁଁ ସମୟକୁ ଅପେକ୍ଷା କରିଛି। ରଥଯାତ୍ରା ବାସୀ 8 ତାରିଖ ଯାଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ପାଖକୁ ଆଲୋଚନା କରିବା ପାଇଁ ଓଡ଼ିଶା କଂଗ୍ରେସ ବିଷୟରେ, କଂଗ୍ରେସ ଭବନ ବିଷୟରେ, ମୋ ନିଜ ବିଷୟରେ, ଯେଉଁ 6 ବର୍ଷ ମୋତେ କାଢ଼ି ଦିଆଯାଇଛି।